ଚାଟି କ୍ୟୁଟ୍ ବୋଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମାତା ରାଣୀ। କାଲୁ ଆସିଛନ୍ ଯେନ୍ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, like, share, subscribe and comment କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। ଆଶା କରୁଛେ ତମମାନେ ମା ତାରିଣୀଙ୍କ ଦୟାନୁ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ଥ। ଆଉ ଆଜ ହେଉଛି ଗୁରୁବାର, 13 ତାରିଖ, ଆଉ ଟାଇମ୍ ହେଲାନ 8:30। ଆମେ ଉଠି ସାରିଲିନ, ମୋ ନାନୀ ବି ଉଠି ସାରିଲାନ, ମୋର ଭଞ୍ଜା ବି ଉଠିଲେନ। ବାକି ମୋର ଭେନେଇ, ଦୀପକ, ମୋର ମା, ମୋର ବାପା ଶୋଇଛନ୍ ତାଲି। କାଣାକେ ଉଠିବେ, କୁହୁଡ଼ି ହେଉଛି। ଆଉ ମୁଇଁ ଧ୍ୟାନ ବନାମି ପାସ୍ତା, ଆଉ ଦୀପକ ଗାଧବା, ପୂଜା କରବା, କାଏଁ କି ରାତି ମୁଇଁ କାମ କରିଥିଲି ନା, ବେଲେ ସକାଳେ ଗାଧବାର୍କେ ଥଣ୍ଡା ହେଇଯିବା, ତ ହେଥିଲାଗି। ଦେଖ, ମୁଇଁ ସବୁ କାମ ସାରି ନେଇଥିଲି ରାତିକା। ଦେଖ, ସବୁ କାମ ସାରି ନେଇଥିଲି। ଆର୍ ଆମର ଘରେ କେତେ ଗଛ ଅଛି ଦେଖ, ବଡ଼ରୁ ସାନ ପୁରା। ଆଉ ଦେଖ, ମୁଇଁ ଧ୍ୟାନ କରିବି ପାସ୍ତା, ପାସ୍ତା, ପାସ୍ତା। ଏଟା ବାଇଗଣ କାଟିକି ରଖିନେଲିନ, ବାଇଗଣ ତ କରମି। ଆଉ ତାମାନେ କେନ୍ତା ଅଛି ଯେ କହେବ। ଆର୍ ତମର ଆଡ଼େ କୁହୁଡ଼ି ହଉଛି କି ନି, କୁହୁଡ଼ି କି ପାଏନ୍ ବର୍ଷା ହଉଛି କି ନି ଯେ କହେବ। ଆମର ଆଡ଼େ ତ ବହୁତ ହଉଛି। ଆଉ ତ ଠିକ୍ ଅଛି, ତମକୁ ଫେର୍ ମାନେ କାଣା କରୁଛେ ସେଟା ବ୍ୟାକ୍ ଶୋଇଛନ୍। ଆଉ ଦେଖ, ମୋର୍ ଭେନି ଆଉ ଦୀପକ ତଲେ ଇତିଲି ଶୋଇଛନ୍ କି ତାଙ୍କର ବ୍ୟାଗ୍ ଚିଉଥିଲା। ଦେଖ, ଦିଶୁଛି କି ନି ଦେଖ, ଦୀପକ ଆର୍ ମୋର୍ ଭେନି ଶୋଇଛନ୍। ହଁ, ଦେଖ, ମୋର୍ ମା ଶୋଇଛି। ଆଉ ଦେଖ ମୋ ନାନୀକେ ଆଉ ମୋର୍ ଭଞ୍ଜାକେ ଦେଖ, ହାଇ କରିଦିଅ। ଦେଖ, ଶୋଇଛନ୍, ମୋ ନାନୀ ବି ଉଠଲାନ। ଦେଖ, ଆଉ ଟାଇମ୍ ହେଲାନ 8:30। ତ ଠିକ୍ ଅଛି, ତାଙ୍କୁ ପାସ୍ତାର ରେସିପି ଦେଖ। ତ ସେମାନେ ପହଲା ପ୍ୟାନ୍ ଆଉ ତେଲ୍ ଟିକେ ଦେଇକରି ଗରମ କରିନେଲି ପ୍ୟାନ୍କେ, ଆଉ ତାପରେ ପାସ୍ତାକେ ଦେଇକରି ଏଇଟା ସିଝେଇ କରି ଦେଇନେଲି। ପ୍ୟାନ୍କେ ନା ଫିକବା, ମସ୍ତ ଲାଗ୍ସି। ଏଟା ତେଲ୍ ଆଉ ଜିରା ଟିକେ ଦେଇନେଲି, ଫୁଟବାର୍କେ ଜିରା ଦେଲି। ତାପରେ ଫୁଟି ସାରିଲେ ଜିରା କି ବାଇଗଣ ସବୁକେ ଦେଇନେମି। ଦେଖ, ଆମର ଭେନେ ଉଠଲେନ, ଉଠିକରି ମୋବାଇଲ ଦେଖୁଛନ୍। ଦେଖ, ଜିରା ଫୁଟି ସାରିଲାନ, ଆଉ ବାଇଗଣ ସବୁକେ ଦେଇନେମି। ଦେଖ, ଦେଇ ସାରିଲା ବାଦ ତାପରେ ସବୁକେ ଘାଣ୍ଟି ନେମି। ଦେଖ, ଆଉ ବାଇଗଣ ଟିକେ ତେଲେ ସିଝବାର୍କେ ଦେମି। ତ ସେମାନେ ଇଆଡ଼େ ମୋ ନାନୀ ପାଏନ୍ ଗରମ କରି ନେଇଯା ପିଇବା। ଆଉ ତାପରେ ନୁନ୍ ଟିକେ ଦେଇନେମି। ନୁନ୍ ଟିକେ ଦେଇ ସାରିଲା ବାଦ ତାପରେ ହଳଦୀ ଟିକେ ଦେଇନେମି। ହଳଦୀ ଟିକେ ଦେଇ ସାରିଲା ବାଦ ତାପରେ ଜିରା ଗୁଣ୍ଡ ଟିକେ ଦେମି। ଜିରା ଗୁଣ୍ଡ ପାସ୍ତାରେ ଜହ ଦେଲେ ଭଲ୍ ଲାଗ୍ସି। ଆଉ ଧନିଆ ଗୁଣ୍ଡ ଟିକେ ବେଲେ ଦେମି, ଜହ ଟିକେ ବାଗି। ଆଉ ସବୁକେ ଫେର୍ ଘାଣ୍ଟି ନେମି। ତାପରେ ସେମାନେ ଟିକେ ସିଝି ସାରିଲା ବାଦ ତାପରେ ପାସ୍ତାକେ ରଖିନେମି। ଦେଖ, ଆଉ ତାପରେ ଟିକେ ଘାଣ୍ଟି ନେମି। ଦେଖ, ଆଲୁ ଉଲା ବେଶୀ, ଖାଲି ବାଇଗଣ ତ କରୁଛେ। ଦେଖ, ଆଉ ମୋ ନାନୀ ପାଏନ୍ ବି ଫୁଟି ସାରିଲାନ। ଆଉ ଦୀପକ ଗାଧବା ବୋଲୁଥିଲି, ଲେକିନ୍ ମୁଇଁ ଗାଧମି, ପୂଜା କରିମି। କାଏଁ କି ଦୀପକ ଶୋଇଛି। ଯାଏସି, ନାଇଁ ପୂଜା କଲେ ତ ନାଇଁ ଖାଇବା, ହେଥିଲାଗି ଯାଏସି। ଆଉ ଦେଖ, ଏଇଟା ପାଏନ୍ ବି ହେଲା, ପାସ୍ତା ବି ହେଲା। ଆଉ ଦେଖ, ମୋ ନାନୀ ବ୍ରସ୍ କରୁଛି, ପାସ୍ତା ଦେଖିନେଲା କି ବ୍ରସ୍ କରୁଛି। ହେନ୍ତା ନୁହେଁ, ସେ ଚାହା ଆର୍ ପାରୁଟି ପିଇବାର। ମୋର୍ ଭେନିକେ ଦେଖ, ଦିଶୁଛି କି ନି? ଦେଖ, ଏଟା ମୋବାଇଲ ଦେଖୁଛନ୍। ଆଉ ତ ଠିକ୍ ଅଛି, ତାଙ୍କୁ ଫେର୍ ମୁଇଁ ପୂଜା ପାଠ ଆଉ ମୁଇଁ ଗାଧି ବୁଡ଼ି ସାରିଲିନ। ଦେଖ, ଗାଧି ବୁଡ଼ି ସାରିଲି ଆଉ ପୂଜା କରିନେଲିନ। ଦେଖ, ତଲେ ଦେଖ, ପୂଜା ପାଠ କରି ସାରିଲିନ ଅଲରେଡ଼ି। ଆଉ ଦେଖ, ମୋର୍ ଭେନି ବି ଉଠି ସାରିଲିନ। ଆଉ ଦେଖ, ଦୀପକକେ ଦେଖ, ମୁଇଁ ପୂଜା କଲି ବେଲେ ତାମାନେ ଅଣ୍ଡଉଛି। ଦେଖ, ମୋର୍ ଭେନିକେ ଦେଖ। ତାପରେ ସେମାନେ ଦେଖ, ମୋର୍ ଭେନି ଆଡ଼େ ଚା ପିଉଛନ୍, ମାନେ ଚା ଦେଲାନ। ଆଉ ମୋର୍ ଭେନି ଏଇଟା କହୁଥିଲେ କି ପହଲା ଅଣ୍ଡାବୁ ଆଉ ତାପରେ ପୂଜା କରବୁ ବୋଲୁଥିଲେ। ଆକ୍ଚୁଆଲି ହେନ୍ତା କରସି, ମୋର୍ ଭେନି ଶୁଇଥିଲେ ନା ବେଲେ ନା ଉଠେଇ ମୁଇଁ କି ହେନୁ ଶୁଇଥିଲେ, ବାଟେ ଶୁଇଥିଲେ, ଆଉ ବାଟେ କେନ୍ତା କରି ଉଠା, ଉଠ ଉଠ ଅଣ୍ଡାମି ନା କହିଲି, କାଲି ତ ଶୁଇଥିଲେ ଆଉ ଶୁଇଥିଲେ ଉଠ ପୂଜା କରି ବଲବାରଟା ଭଲ୍ ବି ନାଇଁ ସେ ଯେ କାଁ କର୍ମା ଏନ୍ତା ବୋଇଲେ ଏଟା ଉଠାବୁ ଯେନ୍ତେ ହେଲେ ତୁଇ, ଆଉ ତାପରେ ଅଣ୍ଡେଇ ସାରିଲେ ପୂଜା କରିବୁ, ହେନ୍ତା ହିଁ କରସି ସାଙ୍ଗମାନେ। କାଲ୍ ଦେଖଲ, କାଲ୍ ମୁଇଁ ଅଣ୍ଡେଇ ଚତରି ନେଲି, ଆଉ ତାପରେ ଯାଇକି ଦୀପକ ପୂଜା ପାଠ କଲା। କରସି ଏନ୍ତା କେନ୍ ଦିନ କେନ୍ତା ଏନ୍ତା ଯଦି ଶୁଇଥିଲେ ଉଠା ଉଠା ଉଠ ତାପରେ କରି ବସି। ଆଉ ରାତି ଅଣ୍ଡେଇ ଚତରି କରି ଶୋଇ ଯାଇଥିଲି ବୋଲି ସକାଲେ ପୂଜା କରସି ମୁଇଁ। ରାତି ସଫା କରିନେଇଥିସି, ବାସ୍ ଉପରୁ ଉପରୁ ଖାଲି ଯାହା ଟିକେ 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 ଜଷ୍ଟ ମଇଲା ଥିସି ସେଟା ଦୀପକ ପୂଜା କରସି। ନା ତ ରାତି ସବୁ କିଛି କ୍ଲିନ୍ କରସି ଆର୍ ଶୋଇସି, ଯେନ୍ତାକି ସକାଲେ ଗାଧମି ଆଉ ପୂଜା କରମି ସିରିଫ ବୋଲିକରି। ତ ଠିକ୍ ଅଛି, ଦେଖ ପାସ୍ତା ତ ହେଇଗଲା, ଏଟା ଦେନ୍ ଖାଇମି ମୁଇଁ। ଆଉ ଦେଖ, ଦୁଇ ପଟ ବାହାରେ ବସଲେନ। ଆଉ ଦେଖ, ମୋର୍ ମାକେ, ଆମର୍ ଭଞ୍ଜାକେ ଦେଖ କେନ୍ତା ଶୋଇଛନ୍ତି। ତ ଠିକ୍ ଅଛି, 10:30 ଉପରେ। ଆଉ କାଲିର ମାଂସ ଅଛି, ଫ୍ରିଜ୍ ରଖିଥିଲୁ, ଏଟା ତତାମୁ। ଆଉ ତ କିଛି ତୁନ୍ ନା ରାନ୍ଧୁ ରାନ୍ଧମୁ, ଖାଲି ଦାଲ୍ ନା ତ ଖଟା ଟିକେ କରମୁ। ତାଙ୍କର ମାଂସ ପୁରା ଅଛି। କାଲି ବହୁତ କମ୍ ଖାଇଲୁ ରାତି। ଆର୍ ସକାଲର ଭାତ ଅଛି, ଯେନ୍ଟାକି ଫେର୍ ସକାଲର ଭାତ ବୋଲିକା ରାତିର ଭାତ ଯେନ୍ଟାକି ମୋର୍ ମା ରାନ୍ଧବା, ସବୁକେ ଫେର୍ ମିଶେଇ ନେବା।
ନଡ଼ିଆ ତେଲ ମିଶେଇକି ପେଷ୍ଟ ବନାଲ କି ନାଇଁ?
ଆମର ବାପା ଶୋଇଛନ୍ ଦେଖ।
ନା କଣ?
ଆଉ ଦେଖ ମୋ ନାନୀ ଆର୍ ମୋର୍ ଭଞ୍ଜାକେ ଦେଖ, କେନ୍ତା ଡୋକ୍ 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 ଦେଖୁଛନ୍। ଦେଖ ଦେଖ, କ୍ୟାମେରା କାହେଲା ଆଗକେ ବନ୍ଦ କରିଦଉଛନ୍। ଦେଖ, ହାଏ କର, ହାଏ କର। ଦେଖ କେନ୍ତା କ୍ୟାମେରାକେ ଦେଖୁଛନ୍। ଦେଖ ଦେଖ, ଆଉ ଦେଖ, ମୋ ନାନୀକେ ଏଇଟା ଦେଖୁଛେ ମୋବାଇଲ। ଆଉ ମୋର୍ ଭେନି ଆଉ ଦୀପକ ଯାଇଛନ୍ ନାସ୍ତା କରି। ଟାଇମ୍ ହେଲାନ 10:30। ତ ଠିକ୍ ଅଛି, ତମକୁ ବି ପଛେ ଟିକେ ମିଳେ।
बाद में
ଆମର ଟାଇମ୍ ହେଲାନ 11:30। ଆର୍ ଏଇଟା ମୋର୍ ମା ଭାତ ପାଏନ୍ ବସାଲାନ।
हाँ।
ଆଉ ଦେଖ, ଏଇଟା ତୁମି ମିଶାବା, ଏଇଟା କାଣା ବାଇଗଣ ଭର୍ତ୍ତା କରବା ଯାଏନି। ଦେଖ, ଆଉ ଏଇଟା ରାନ୍ଧବା, ଖଡ଼ା ରାନ୍ଧବା। ଆଉ ବାଇଗଣ ଏଇଟା ପୋଡ଼େଇ କରି ବାଇଗଣ ଭର୍ତ୍ତା ଆରୁ ଖଡ଼ା ତ ରାନ୍ଧବା। ମାଂସ ତ ଦେଖେଇଛେ। ମୋର୍ ଭେନି ଘରେ ଆସି ସାରିଲେନ। ଦେଖ, ମୋର୍ ବାପା ବି ଉଠି ସାରିଲେନ। ଦେଖ, ମୋର୍ ଭେନି ଆସି ସାରିଲେନ। ଦେଖ, ଆଉ ଏଇଟା ଆଣିଛନ୍ ତାକର୍ ଲାଗି ଆଲୁ ଚପ୍ ଖାଇବେ।
ମୋ ଲାଗି ମା ଲାଗି।
ହଁ, ମୋର୍ ମା ଲାଗି ଆଣିଛନ୍। ମୋର୍ ମା ଆଲୁ ନା ଖାଏ କାଁ ବୋଲି ଆଣିଛନ୍ ଯେ ବାକି ଜିନିଷେ। ଆଉ ଏଇଟା ଦୀପକ ଫେର୍ କାଇଁ ଯାଇଥିଲୁ ରେ? ପାଉଚ୍ ବଣ୍ଡେଇ ଯାଇଥିଲା।
ମାନେ
ଆଉ ଏଇଟା ମୋର୍ ମା ଆଲୁ ଚପ୍ ଖାଇବା। ତାପରେ ପୁରୀ ପୁରା ଖାଇକରି ହେଲେ ନ। ଆଉ ଦେଖ, ବାଇଗଣକେ ଦେଇନେଲା ଆଉ ନୁନ୍ ଆର୍ ହଳଦୀ ଟିକେ ଦେଇନେବା। ଆଉ ଖଡ଼ାର ରେସିପି ତ ଦେଇଛେ। ତ ଠିକ୍ ଅଛି, ତମକୁ 12:10। ମୋର୍ ଭଞ୍ଜା ଗାଧଲେ ଦେଖ, ଓ ପୁରା ଗାଧେଇ ନେଲେ। ଦେଖ, ଆମର ଭେନେ ବଇଛନ୍, ଖାଉଛନ୍। ଆଉ ଦେଖ, ମୋର୍ ମା ରାନ୍ଧୁଛେ। ଦେଖ, ଖଡ଼ା ତୁନ୍ ହେଇଗଲା। ଆଉ ଦେଖ, ସେ ବାଇଗଣ ସତଲା ବି ହେଇଗଲା। ଆଉ ମୋର୍ ମା ଯାଇ ରାନ୍ଧୁଛେ ଶୁଖା ଚିଙ୍ଗଡ଼ି, ସରି, ଶୁଖା ଝୁରି ଆର୍ କଟିକେ ଭାଜୁଛେ। ଆଉ ସେ ମାଂସ ତୁନ୍ ତତେଇ ନେଲାନ। ଦେଖ, ଭାତ ବି ହେଇଗଲାନ। ଆଜ ଟିକେ ଜହ ଭାତ ହେଇଯାଇଛି ନା ଗୋ ମା? ଦେଖ, କାହାର ସେ ରାତିର ଭାତ ବି ମିଶାଲା। ବିରି ଇ ଆଲୁ ଚପ୍ ଖାଇସାରିଲୁ? ନୁହେଁ ଖାଏ ତାଲି। ମୋର୍ ମା ଆଲୁ ଚପ୍ ରାନ୍ଧୁଛେ। ଦେଖ ଏଟା, ଦେଖ, ଆଲୁ ଚପ୍ ଅଛେ ତାଲି, ନୁହେଁ ଖାଏ। ଏଟା କାଣା ଗୋ? ଦେଖ, ଦାଲ ଫେର୍ ଆଣିଛି ମୋର୍ ମା। ଦେଖ, ଦାଲ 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 ଖଡ଼ା ବୁଆକୁ କେତେଟା ତୁର ଆଣିଛି ଦେଖ ଦେଖ। ଆଉ ମୋର୍ ବାପା ବାଥରୁମ୍ ଯାଇଛନ୍। ପ୍ୟାନ୍ ବର୍ଷୁଛେ ତାଲି ଟିକେ ଟିକେ, ବେଶୀ ବି ନାଇଁ ବର୍ଷିବାର୍। ଦେଖ, ଆଉ ଆମର ବଗିଚା ଦେଖ ସାଙ୍ଗମାନେ, କେତେ ମିର୍ଚା ଫଳି ଗଲାନ ପୁରା ସେ ତୁ। ଆଉ ଦେଖ କେତେ ପୁରା ପ୍ୟାନ୍ ନାଇଁ ବର୍ଷିବାର୍ ବିଲକୁଲ ବି। ବର୍ଷୁଥିଲା, ଛାଡ଼ିଗଲା। ତ ଠିକ୍ ଅଛି, ତାଙ୍କୁ ଫେର୍ ପଛେ ମିଳେ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଲାନ 5:40। ଆମେ ଶୀଘ୍ର ଉଠି ସାରିଲିନ। ଆଉ ହଁ, ମୁଇଁ ଆଜକା ହେଇଥିଲି ଗୁଡ୍ ଆଫ୍ଟରନୁନ୍ କହି ନାଇଁ ପାରିଲି କି ଖାଇ ସାରିଲେ ବି ଭିଡ଼ିଓ ହେଇଥିଲି ଅନ୍ କରି ନା ପାରିଲି। କାହିଁ ଖାଇ ସାରିଲା ସାର୍ ମୋତେ ବହୁତ ଜୋର ଝୁମରା ଲାଗୁଥିଲା, ତ ମୁଇଁ ଅନ୍ କରି ବି ନା ପାରିଲି। ଆଉ ପେଟ୍ ଚଉଥିଲା ଖାଇ ସାରିଲି କି ଆଉ ହେତିଲି ବୋଲିକରି। ତ ଦେହାନ ମୁଇଁ ଶୀଘ୍ର ଉଠି ସାରିଲିନ। ଆଉ ଦେଖ, ଏଇଟା କାମ ନା କରିଥାଇ, କାମ ନା କରିଥାଇ। ଏଇଟା ମୁଇଁ ଧ୍ୟାନ ଉଠୁନ୍ ସାର୍ କଲି ସବୁ କାମ। ମୁଇଁ ଭାବୁଥିଲି ମୋର୍ ମା କରି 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 ଶୋଇଥିବା ବୋଲି। ଏଇଟା ଧ୍ୟାନ ସବୁ କଲି, ମଜା ଘଷା କରି କରି ସବୁ ଧ୍ୟାନ। ଏଇଟା ଦେଖ, ସବୁ ମୁଇଁ ଧ୍ୟାନ କଲି। ଆଉ ଦୀପକ ଏଇଟା ଟେବୁଲ୍ ତ ବୋତଲ ତ ପାଏନ୍ ଭରୁଛି। ଆଉ ପାଏନ୍ ନା ବର୍ଷିବାର, ବସ୍ ଖାଲି କୁହୁଡ଼ି ଲେଖା ହେଇଛି, ବସ୍ ଖାଲି କୁହୁଡ଼ି ଯେନ୍ତା ହେସି ହେନ୍ତା ନ। ଆଉ ମୋ ନାନୀ ଘରେ କାଁ କରୁଛେ? ବେଲେ ମୁଡ଼ ଚିଉଛେ ବେଲେ ମୋ ନାନୀ ପିସି ନେଉଛେ। ଦେଖ କେନ୍ତା ମାଲିସ କରୁଛି। ଦେଖ, ନବରତ୍ନ ତେଲ ମୁଡ଼େ ମିଶୁଛି।
ये घुड़ा।
ଆଉ ଦେଖ, ମୋର୍ ଭଞ୍ଜାକେ ଦେଖ କେନ୍ତା ଗୁରା ଦେଇଛନ୍ ଆଜକା ଗାଧଲେ ଯେ।
ए घुड़ा देख रे।
ଦେଖ,
ए घुड़ा।
ମୋର୍ ମାକେ ଦେଖ,
अरे घुड़ा।
ଦେଖ କେନ୍ତା ମାଲିସ କରছি ଦେଖ।
ମାମୁଁ ଆରେ ମାମୁଁ।
ଦେଖ,
ଦୋକାନଟେ ଦେଇଥିଲା କଣ?
ଦୁକାନଟେ ଦେଇ ଲାଗ୍ବା ବୋଲଛନ୍ ମୋର୍ ଭେନି।
ଏ ମାମୁଁ ଆ।
ଦେଖ, ଭଲ ଲାଗୁଛେ।
ହଁ, ତୁଇ ବ୍ୟୁଟି ପାର୍ଲର ଖୋଲିବୁ, ଏ ମାଲିସ ଦୋକାନ ଖୋଲିବୁ। ବୁଝିଟା।
ଦେଖ, ଆଉ ମୋର୍ ମାକେ ଦେଖ, ଖାଲି ଘୁଡ଼ା ଘୁଡ଼ା ବୋଲୁଛେ।
ଏ।
ଦେଖ, ଏ ଦେଖ, ହାଇ କରିଦେ ତା,
ଏ।
ସେ ଛୁଆ ଗଧ ହେଇଗଲା ନ।
ଏ ଘୁଡ଼ା।
ହାଇ କରିଦେ ତା, ହାଇ।
ଛୁଆକେ ଘୁଡ଼ା
ଏ ଘୁଡ଼ା।
ଦେଖ ଦେଖ, ମାଲିସ କରାହେଲା, ଟିକେ ଦେଖିନିଅ।
କେନ୍ତା ଲାଗି?
ମୋ ସୁନ୍ଦର କେନ୍ ଥିଲି ରେ?
ଦେଖ, ମୋର୍ ଭେନି କେତେ ମୋଟା ଅଛନ୍, ଦେଖୁଛ ହାତ ଦେଖ।
ମୋ ସୁନ୍ଦର କେନ୍ ଥିଲି ରେ?
85 କେଜି ଅଛନ୍ ବୋଲେ।
ଦେଖ, ଭଲ ଦେଇଛନ୍ କି ମୋର୍ ଭେନି ଆର୍ ମୋର୍ ନାନୀ କମେଣ୍ଟ କରବ। ଦୁଇକର ଭିତରୁ କିଏ ଭଲ ଦେଇଛି କମେଣ୍ଟ କରବ ତ। ଦିହାଚିର କଥା କହୁଛେ। ଆମର ଭେନିର ବର୍ଥଡେ ଦିନ ମୋ ନାନୀ କେନ୍ତା ଦିଶଥିଲା କମେଣ୍ଟ କରବ। ହେଁ, କୁହୁଡ଼ି ହେଇଛେ ନ ନର୍ମାଲି, ଆଉ କିଛି ନେଇ। ତ ଠିକ୍ ଅଛି, ଫେର୍ ପରେ ଟିକେ।
7.5।
ଆଉ ଦେଖ, ମୋ ନାନୀ ଖାଉଛେ ଦାଲ, ବାଇଗଣ ଭର୍ତ୍ତା ଆର୍ ଖଡ଼ାର ଭାତ। ଆଉ ମୋର୍ ଭେନି ମୋବାଇଲ ଦେଖୁଛନ୍ ତାଲି। ନାଇଁ ନାଇଁ, ଶୁଇଛନ୍ ଶୁଇଛନ୍ ଶୁଇଛନ୍। ଆଉ ଦୀପକ କା କରୁଛେ ଦେଖ, ଦୀପକ ମୋବାଇଲ ଦେଖୁଛେ। ଭଞ୍ଜାକେ ଦେଖ କେନ୍ତା ଦେଖୁଛନ୍ ଯେ। ଦେଖ, ଆଉ ମୋର୍ ମା କିଛି ବି ନା ରାନ୍ଧଲା। ହଁ, କିଛି ନା ରାନ୍ଧଲା। ଇ ତୁନ୍ ମାନେ ଖାଇନେମୁ। ଦେଖ, ଏଟା ଭାତ ହେଇ ସାରିଲାନ। ଏଟା ମୋ ନାନୀ ଗରମ ପାନି ଫୁଟେଇଛି। ଆଜ ଗୁରସ୍ ହେଇ ସାରିଲାନ। ତ ଠିକ୍ ଅଛି, ତାଙ୍କ ପୁରା ଟାଇମ୍ ହେଲାନ 8। ଆଉ ମୁଇଁ ନୂଆ ତରିକାନ ଅଣ୍ଡା ଅମଲେଟ୍ କରିଛେ। ହେଲା, ପହଲା ସୋରଷ ତେଲ ଦେଇନେଲି, ଆର୍ ତାପରେ ଅଦା ରସୁଣର ପେଷ୍ଟକେ ଦେଇନେମି। ଦେଖ, ଆଉ ଟିକେ ଭାଜି ନେମି।
ଗେଲ ଯେ।
ଆଉ ଦେଖ, ଇଆଡ଼େ ଅଣ୍ଡା ତିନିଟାକେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇକରି ଆଉ ନୁନ୍ ଟିକେ ଦେଇକରି କରୁଛେଁ। ତାପରେ ସେମାନେ ଦେଖ, ଏଇଟା ତେଲ ପୁରା କଷି ସାରିଲାନ। ଆଉ ତାପରେ ଅଣ୍ଡାକେ ଦେଇନେମି। ଦେଖ,
ଏ ନୂଆ ରେସିପି କଲା ଯେ ମୁଇଁ ବୁଝି ନା ପାରିଲି କେନ୍ତା କେନ୍ତା କଲା ଯେ।
ଏଇଟା ନୂଆ ରେସିପି ଏ ମୋର୍ ତରଫରୁ। କିଛି ତୁଳନା ନ ବୋଲେ ଅଣ୍ଡା କରି ଖାଇମି ବୋଇଲି। ଦେଖ, ଆଉ ଏଇଟା ଅଣ୍ଡା ଅମଲେଟ୍ କରିବି।
କେନୁ ଦେଖିଛୁ? ଚାଇନା ସାଇଡ୍ ନୁ ଦେଖିଛୁ?
ଆଉ ଇଆଡ଼େ ମୋ ନାନୀ ଲାଗି ପାଏନ୍ ଗରମ କରିଛେ।
ହଁ, ଚାଇନା ନୁ ଦେଖିଥିଲୁ ଏନ୍ତା କରବାର୍ ଲାଗି।
ନାଇଁ, ଆଉ ମୋର୍ ଭେନି ଚା ଏଇଟା ମୋ ନାନୀ ଅଧା ଖାଇଲା, ଅଧା ନାଇଁ। ଆଉ ମୋର୍ ଭେନିକେ ଦେଖ, ଶୀତ କରୁଛି, କେତେବେଳେ ଉଡ଼ି ଉଡ଼ା ନଉଛନ୍ ପୁରା। ଆଡ଼େ ଚାହା ପିଇବେ ଦିଆଯିନି। ଦେଖ, ଚାହା ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେ। ଆଉ ଦେଖ, ଖାଇ ପିଇ କରି ଦେଖ କେନ୍ତା ଡାନ୍ସ କରୁଛି, ଦେଖୁଛ? ହଁ, ଦେଖୁଛ କେନ୍ତା କରୁଛେ? ଦେଖ ଆମର ଭଞ୍ଜାକେ ଦେଖ ଆର୍ ମୋର୍ ମାକେ କେନ୍ତା ଲାଡ଼ କେଲା ହଉଛନ୍। ହାଏ କରିଦେ ଭଞ୍ଜା। ଦେଖ, ହାଏ କଲେ ହାତକେ। ତ ଠିକ୍ ଅଛି, ଏଟା ଅଣ୍ଡା ଅମଲେଟ୍ ତ କରୁଛେ, ଏଇଟା କାଣା ପଲଟାମି, ପଲଟାବାର ତ କିଏ ନିଆନି। ତ ଠିକ୍ ଅଛି, ତାଙ୍କୁ ଫେର୍ ପଛେ ଟିକେ ମିଲୁଛି। ଟାଇମ୍ ହେଲାନ 8:30। ଆଉ ମୁଇଁ ଖାଇ ପିଇ ସାରିଲି, ଅଣ୍ଡା ଅମଲେଟ୍ ଆଉ ପାଉଟା ଯୋଡ଼େ ଚିଟକିଥିଲି। ଆଉ ଦୀପକ ଏଇଟା ଖଟ ନଉଛେ, କାହିଁକି ମୋର ବାପା ଶୋଇବେ ଭିତରେ, ଶୋଇସୁନା ସମସ୍ତେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବ ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ଆପଣ ବହୁତ ସାରା ଲାଇକ୍ और ବହୁତ ସାରା ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନିଅ। ତ ଠିକ୍ ଅଛି, ମିଲମା ନେକ୍ସଟ ଭିଡ଼ିଓରେ। Bye bye.